ଯେତିକି ପକାଇବା କଥା।
ଆଜି ଆମେ କରିବା ବ୍ୟାଚଲର ମାଛ ଘାଣ୍ଟ। ଆଉ ସେଥିପାଇଁ ପ୍ରଣାଳୀ ଆମେ ବହୁତ କିଛି ନେଇଯାଇଛୁ। ଆପଣ ଗୋଟେ ଗୋଟେ କରି ଭିଡ଼ିଓରେ ଦେଖିବେ, ସେଥିପାଇଁ ଭିଡ଼ିଓର ଲାଷ୍ଟ ଯାକେ ରୁହନ୍ତୁ। ବର୍ତ୍ତମାନ ପକାଇଦେଲେ ଆମେ ତେଲ। ବର୍ତ୍ତମାନ ଆମର ତେଲ ଗରମ ହେଇଛି। ଜିରା, ଗୋଟା ଜିରା ପକାଇବା, କଞ୍ଚା ଲଙ୍କା, ଯେଉଁଟା ଆମେ 3 4ଟା କଞ୍ଚା ଲଙ୍କା ନେଇଛୁ। ତାପରେ ଆମେ ଗୋଟେରୁ 2ଟା ବଡ଼ ପିଆଜ ନେଇଛୁ, ତାକୁ ଲମ୍ବା ଲମ୍ବା କରି କାଟି ଦେଇଛୁ। ତାକୁ କିଛି ସମୟ ପାଇଁ ଭାଜିଦେବା, ଯାହାକି ଆମର ବ୍ରାଉନ୍ କଲର୍ ଆସିବା ସାଙ୍ଗେ ତାକୁ ଭାଜିଦେବା। ବର୍ତ୍ତମାନ ପିଆଜ ଆମର ବ୍ରାଉନ୍ କଲର୍ ପଳେଇ ଆସିଛି। ଏଥିରେ ଆମେ ଅଦା ରସୁଣ ଛେଚିକି ରଖିଛେ, ପେଷ୍ଟ ମିଶାଇବା ଆଉ ମିଶାଇକି କିଛି ସମୟ ସ୍ଲଟ୍ କରିବା। କିଛି ଆମେ ରେଡ଼୍ ଚିଲି ପାଉଡ଼ର ପକାଇବା, ଯେ ଆମର ତରକାରୀ ଯାହା ବି କଲର୍ ଆସିବ, ଏଥିରେ ବହୁତ ସୁନ୍ଦର କଲର୍ ଆସିଥିବେ। ଆମର ମସଲା ସବୁ ଭଜା ହେଇସାରିଛି। ବର୍ତ୍ତମାନ 100ରୁ 150 ଗ୍ରାମ ଆମେ ଟମାଟୋ ନେଉଛୁ। ଟମାଟୋକୁ ଟିକେ ମିଶାଇ ଦେବା। ଗୋଟେ ମସଲା ଆମର ରେଡ଼ି ହେଇଯାଇଛି। ମାଛ
ପାଣି ଦେବା, ପାଣି ଟିକେ
ଦେବା। ଏବେ ଟିକେ ହଳଦୀ ପକାଇବା। ଆପଣଙ୍କର ତରକାରୀର କ୍ୱାଣ୍ଟିଟି ଦେଖିକି ଆପଣ ଆପଣଙ୍କର ହଳଦୀ ୟୁଜ୍ କରିବେ। ଜିରା ଗୁଣ୍ଡ, ଧନିଆ ପାଉଡ଼ର, ମାଛ ମସଲା ଆମେ କିଛି ପରିମାଣରେ ବ୍ୟବହାର କରିବା। ବର୍ତ୍ତମାନ ଆମର ମସଲା ପୁରା ମିଶି ଯାଇଛି। ପ୍ରଥମେ ଆମେ ମାଛକୁ ଭାଜି ନେଇଥିଲୁ, ଭାଜିକି ପୁରା ଗୁଣ୍ଡ କରିଦେଇଥିଲୁ। ବର୍ତ୍ତମାନ ମସଲାଟାକୁ ଭଲ ଭାବରେ ଆମେ ମିଶାଇ ଦେବା। ଆଜି ଯା ମଝିରେ ମଝିରେ ଆମେ କିଛି ସମୟକୁ ଚଲେଇ ନେବା। ମାଛ ଆମର ଫିଟି ଯାଇଛି, ମସଲା ଆମର ମିଶି ଯାଇଛି। ଘାଣ୍ଟରେ ଆମେ କିଛି ସୋୟାବିନ୍ ବ୍ୟବହାର କରୁଛୁ, ଯାହାକି ଘାଣ୍ଟର ଟେଷ୍ଟଟା କିଛି ଅଲଗା ପରିମାଣରେ ଧରିକି ଆସିବ। ଇଏ ଆପଣ ବି ପକାଇକି ଦେଖନ୍ତୁ, ଇଏ ଅଲଗା ଟେଷ୍ଟ ନେଇ ଆସିବ। ଲୁଣ ଆମେ ଆମ ଟେଷ୍ଟ ପରିମାଣରେ ଆପଣ ଯେତିକି ବ୍ୟବହାର କରିବେ ସେଇ ହିସାବରେ ନେବେ। ବର୍ତ୍ତମାନ ଭାଇ ମାଛ ମସଲା ଦୁଇଟା କଷା ହେଇଛି। ଏବେ ଆମର ପ୍ରଥମେ ପରିବାଟା ଆମେ ସିଝାଇ ରଖିଥିଲୁ, ଯେଉଁଥିରେ ଆଳୁ, ବାଇଗଣ, ବିନ୍ସ, କିଛି ପରିମାଣ ଡାଲି, କଦଳୀ। ୟାକୁ ପ୍ରଥମେ ଭଲ ଭାବରେ ଆମେ ମିଶାଇ ଦେବା। କିଛି ମାତ୍ରାରେ ଗରମ ମସଲା ପକାଇବା ଆମେ, ଯେଉଁଟା ମିକ୍ସ ମସଲା। ବର୍ତ୍ତମାନ ଆମର ମାଛ ଘାଣ୍ଟ ରେଡ଼ି ହେଇଛି। ଚାଲନ୍ତୁ ସର୍ଭ କରିବା।